ଚାଞ୍ଚଲ୍ୟ। ପ୍ରେମିକାର ଓଢ଼ଣୀରେ ଝୁଲି ଆତ୍ମହତ୍ୟା। ବାର୍ଥଡେ ପାର୍ଟି ହେଲା ଶେଷ ରାତି। ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। ଦୁର୍ଗା ପ୍ରସାଦ ମିଶ୍ର, ଘର ନିଆଳି ଜଲାରପୁର ଗାଁରେ। ଭୁବନେଶ୍ୱରରେ ଜଣେ ଠିକାଦାର ପାଖରେ ରହି ଚାକିରି କରୁଥିଲେ। ଗତକାଲି ରାତିରେ ଦୁର୍ଗା ଗର୍ଲଫ୍ରେଣ୍ଡ ବନ୍ଧୁ ବିକାଶ ସ୍ୱାଇଁ ଓ ତାଙ୍କର ବାନ୍ଧବୀ ସହିତ ଜାଗମରାର ଏକ ହୋଟେଲକୁ ଆସି ବାର୍ଥଡେ ପାର୍ଟି କରିଥିଲେ। ହେଲେ ପାର୍ଟିରେ କୌଣସି କାରଣରୁ ଗାର୍ଲଫ୍ରେଣ୍ଡଙ୍କ ସହିତ କଥା କଟାକଟି ହୋଇଥିଲା। ଏହାକୁ ନେଇ ଗର୍ଲଫ୍ରେଣ୍ଡ ବାଥରୁମ୍ ଯିବା ପରେ ବାନ୍ଧବୀଙ୍କ ଓଢ଼ଣୀରେ ଝୁଲି ପଡ଼ିଥିଲେ। ତେବେ ଏନେଇ ଦୁର୍ଗାଙ୍କ ମାଙ୍କୁ ଖବର ଦେବା ପରେ ମେଡିକାଲରେ ପହଞ୍ଚିବା ସହିତ ହତ୍ୟା କରାଯାଇଥିବା ନେଇ ଖଣ୍ଡଗିରି ଥାନାରେ ଏତଲା ଦେଇଛନ୍ତି ତାଙ୍କର ଭଉଣୀ ଓ ଭିଣୋଇ। ଆତ୍ମହତ୍ୟା ନୁହେଁ, ତିନି ଜଣ ମିଶି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି। ତିନି ଜଣଙ୍କ କଥାରେ କାହାର ତାଳମେଳ ରହୁନି ଏବଂ ତାଙ୍କର ଶିରରେ ଦାଗ ଚିହ୍ନ କେମିତି ଆସିଲା ପ୍ରଶ୍ନ କରିଛନ୍ତି ପରିବାର।
ତା ଗାର୍ଲଫ୍ରେଣ୍ଡ ଆଉ ତାର ଦୁଇଟା ସାଙ୍ଗମାନଙ୍କ ସହିତ, ଗୋଟେ ସାଙ୍ଗର ଥିଲା କାଲି ବାର୍ଥଡେ, ସେଠି ବାର୍ଥଡେ ପାର୍ଟି କରୁଥିଲେ ଓୟୋ ହୋଟେଲରେ ରହିକି। ଯେମିତି ବିୟର ପିଇବା ପାଇଁକା ତାକୁ ମାଗିଲେ, ଦେଲାନି, ଦେଲେନି ତାକୁ। ସେ ଗୋଟେ ରାଗିକି ପଳେଇଲା ରୁମ୍ ଭିତରକୁ, ପୁଣି ଆସିଲା, ପୁଣି ପାଣି ବୋଟଲ ନେଲା। ସେମାନେ ଖାଉଥିଲେ, ସେ ଅଧା ଖାଇବାରୁ ଉଠି ପଳେଇଥିଲା। ଆଉ ସେ ତା ଗାର୍ଲଫ୍ରେଣ୍ଡ କହୁଛି, ମୁଁ ହେଲା ଯାଇଥିଲି ୱାସରୁମ୍କୁ, ଆସିଲା ବେଳକୁ ସେ ମାନେ ବେକରେ ଷ୍ଟଲ୍ ଲଗେଇ ଦେଇଛି। ମୋତେ ବିଶ୍ୱାସ ହେଉନି, ଗୋଟେ ବାଥରୁମ୍କୁ ଯେତେ 2-3 ମିନିଟ୍ ଭିତରେ ଯାଇକି ୱାସରୁମ୍ରୁ ଆସିବା ଭିତରେ ସେ କେମିତି ଷ୍ଟଲ୍ରେ ଝୁଲି ପଡ଼ିଲା, କେମିତି ଏତେ ଶୀଘ୍ର?
ସେ ଏତେ ଲୋ ମେଣ୍ଟାଲିଟି ନୁହଁ କିଛି ଏଇଭଳି ଡିସିସନ୍ ନେବ। ତେଣୁ ସେ ଏତେ ସବୁ ଭିତରେ ବି ସେ ଏଇଭଳିଆ କାମ କରୁଛି, ଆମେ କେବେ ଆଶା କରିପାରୁନୁ କି ଭାବୁନୁ, ସ୍ୱପ୍ନ ତ ଭାବୁନୁ ଆମେ। ଯାହା ବି ଘଟଣା ଘଟିଛି ସେଇ ହୋଟେଲ ଭିତରେ ଘଟିଛି। ଆଉ ସେ ତିନି ଜଣ ଯେଉଁ ଥିଲେ, ସେ ତିନି ଜଣ ସଠିକ୍ କଥା କହିପାରିବେ। ଆଉ ସେ କିନ୍ତୁ ଆମେ ପଚାରିଲା ବେଳକୁ କିଏ କ'ଣ କଥା କହୁଛି, କାହାର କିଛି ମେଳ ଖାଉନି। କିଏ କହୁଛି ଓନିରେ, କିଏ କହୁଛି ଦଉଡ଼ିରେ, ସଠିକ୍ କଥା କିଏ କହୁଛି ଆମେ କ'ଣ ବିୟର ପିଉଥିଲୁ, ଦେଲୁନି, ସେ ରାଗିକି ପଳେଇଲା। ଆରେ, ଯେଉଁ ପିଲାଟା ପୁଡ଼ିଆ ଖଣ୍ଡେ ଖାଇନି, ସେ ସାମାନ୍ୟ ବିୟର ପାଇଁ ଯାଇକି ଆତ୍ମହତ୍ୟା କରିବ?
ଖଣ୍ଡଗିରି ଥାନାରେ ଏତଲା ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ମୃତଦେହକୁ ଉଦ୍ଧାର କରି ପୋଷ୍ଟମର୍ଟମ କରିଛି। ଓୟୋ ହୋଟେଲକୁ ଯାଇ ତନାଘନା କରିବା ସହିତ ସିସିଟିଭି ଫୁଟେଜ ଅଛି ନା ନାହିଁ ଯାଞ୍ଚ କରାଯାଇଛି। ଦୁର୍ଗାଙ୍କ ଗାର୍ଲଫ୍ରେଣ୍ଡ ଏବଂ ତାଙ୍କର ଦୁଇ ବନ୍ଧୁ ଓ ବାନ୍ଧବୀଙ୍କୁ ଥାନାକୁ ଆଣି ପଚରାଉଚରା କରିଛି ପୋଲିସ। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରି ତଦନ୍ତ କରିବ ବୋଲି ଡିସିପି କହିଛନ୍ତି।
ଦୁର୍ଗା ପ୍ରସାଦ ମିଶ୍ର କରିକି ଜଣେ ବ୍ୟକ୍ତି, ତାଙ୍କର ଜଣେ ବାନ୍ଧବୀ ଆଉ ଦୁଇ ଜଣଙ୍କ ସାଙ୍ଗରେ ସେ ବର୍ଥଡେ ସେଲିବ୍ରେସନ୍ ପାଇଁ ଯାଇଥିଲେ। ସେହି ସମୟରେ ତାଙ୍କ ଭିତରେ ସେ ଯାହା କହୁଛନ୍ତି, ଗୋଟେ ଛୋଟା ଇସ୍ୟୁକୁ ନେଇକି ଏମିତି ସେ ସବୁ ଘଟଣା ହେଇଛି। ଅଲରେଡ଼ି ଆମର କେସ୍ ଇନକ୍ୱେଷ୍ଟ ଅର୍ ପୋଷ୍ଟମର୍ଟମ୍ ସବୁ ଆରମ୍ଭ କରିଛୁ। ତାଙ୍କର ଫ୍ୟାମିଲି ଲୋକ ଆସିକି ମଧ୍ୟ ଯାହା ଅଭିଯୋଗ ଦେଉଛନ୍ତି, ସେ ଅନୁସାରେ ଆମେ କେସ୍ ରେଜିଷ୍ଟର କରିବୁ। ଆମେ ଯେଉଁ ହୋଟେଲ ଅଥରିଟିଜ୍ ଅଛନ୍ତି, ସେମାନଙ୍କୁ ଆମେ ପଚରା ଉଚରା କରିବୁ। ହୋଟେଲର CCTV camera ଯଦି ଅଛି, ସେଠି କାମ କରୁଛି, ତ ଆମେ ତାକୁ ଯାଞ୍ଚ କରିବୁ ଆଉ ସବୁ ଦୃଷ୍ଟିରୁ ଇନଭେଷ୍ଟିଗେସନ୍ କରାଯିବ।
ଏଠି ପ୍ରଶ୍ନ, ଗତକାଲି ଓୟୋ ହୋଟେଲରେ କ'ଣ ହୋଇଥିଲା? ଦୁର୍ଗାଙ୍କ ମୃତ୍ୟୁ କେମିତି ହେଲା? ପାର୍ଟିରେ କେଉଁ କଥାକୁ ନେଇ ହୋଇଥିଲା କଥା କଟାକଟି? ଏହା ହତ୍ୟା ନା ଆତ୍ମହତ୍ୟା? ଏବେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ମୃତ୍ୟୁ ପଛର କାରଣ ଓ ରହସ୍ୟ ଖୁଲାସା ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହିତ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।